କଟକ କାଠଯୋଡ଼ି ନଦୀପଠାରେ ମହିଳାଙ୍କର ଅଧାପୋତା ମୃତଦେହ ହତ୍ୟା କରି ପୋତି ଦେଇଥିବା ସନ୍ଦେହ। ସେପଟେ ମୟୂରଭଞ୍ଜ ବୈଶିଙ୍ଗାରେ ଘରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା ସନ୍ଦେହ। ବ୍ରହ୍ମପୁର ଏନକାଉଣ୍ଟର ଗିରିରୋଡ ଆକ୍ରମଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ମୁକେଶ ଖାଇଲା ପୋଲିସ ଗୁଳି, ଏମକେସିଜି ମେଡିକାଲରେ ଭର୍ତ୍ତି। ସେପଟେ ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ପରେ କୋର୍ଟ ଚାଲାଣ। ଗତ 18 ତାରିଖରେ ଉମେଶ ରଥଙ୍କର ମାଡ଼ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଡାକ୍ତରଖାନାରୁ ନାବାଳିକାଙ୍କୁ ଟେକି ନେଇ ଦୁଷ୍କର୍ମ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଲଜ୍ଜା। ରୋଗୀଙ୍କର ଆଟେଣ୍ଡାଣ୍ଟ ଭାବରେ ଆସିଥିବା ନାବାଳିକା ସହିତ ଅଘଟଣ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 3 ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। ବାଲେଶ୍ୱର ବସ୍ତା 16 ନମ୍ବର ଜାତୀୟ ରାଜପଥରେ ଜୁଣବଳଦା ନିକଟରେ ଆକ୍ରମଣ କଲେ ଦୁଇ ଦୁର୍ବୃତ୍ତ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ। 3 ଜଣଙ୍କୁ ଗିରଫ କଲା ପୋଲିସ। ନବରଙ୍ଗପୁର କଟପରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟିହେଲା ସାର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ। ମୃତଦେହ ଉଦ୍ଧାର କଲା ରାଇଘର ପୋଲିସ। ଅନଲାଇନ୍ ଗେମ୍ ହେଲା କାଳ। ଲକ୍ଷାଧିକ ଟଙ୍କା ହାରିବା ପରେ ଯୁବକଙ୍କର ଆତ୍ମହତ୍ୟା। ଅନୁଗୁଳ ଛେଣ୍ଡିପଦା ଥାନା ମାଛକୁଟା ଗାଁରେ ଅଭାବନୀୟ ଘଟଣା। ପୋଲିସର ଛାନଭିନ। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଡାକିଲେ ବୈଠକ। ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ ଡାକିଲେ ନରେନ୍ଦ୍ର ମୋଦି। ସବୁ କେନ୍ଦ୍ରମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବାକୁ ନିର୍ଦ୍ଦେଶ। ପଶ୍ଚିମ ଏସିଆ ସଙ୍କଟ ଓ କ୍ୟାବିନେଟ୍ ଅଦଳ ବଦଳ ନେଇ ଚର୍ଚ୍ଚା। ତାତି କରୁଛି ରେକର୍ଡ। ଛଟପଟ ସାରା ଓଡ଼ିଶା। ମେ ଶେଷ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରକୋପ। ଗତକାଲି ଝାରସୁଗୁଡ଼ାରେ ପାରଦ ଛୁଇଁଲା 46 ଡିଗ୍ରୀ। 16ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆଜି ବି ଅସମ୍ଭାଳ ତାତି।